ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏକ ରାଜନୈତିକ ଦଳ ଭାବରେ ବିଜୁ ଜନତା ଦଳ ତା'ର ସାମାଜିକ ଦାୟିତ୍ୱବୋଧତାକୁ ପୂରଣ କରିବା ପାଇଁ ସାରା ଓଡ଼ିଶାରେ ଗତ 3 ବର୍ଷ ଧରିକି ରକ୍ତଦାନ ଶିବିର ଜୀବନ ବିନ୍ଦୁ ନାଁରେ ପାଳନ କରି ଆସୁଅଛି। ଏବଂ ଆଜି ଯେତେବେଳେ ଅକ୍ଟୋବର 16 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ଉତ୍ସବ ରହିଛି, ସେଇ ସ୍ମୃତିରେ ଆଜି ମାହାଙ୍ଗାରେ ଆମେ ଏ ରକ୍ତଦାନ ଶିବିର ଅନୁଷ୍ଠିତ କରାଇଛୁ ଏବଂ ସାରା ଓଡ଼ିଶାରେ ମଧ୍ୟ ଏ ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହେଉଛି। ଆମର ଲକ୍ଷ୍ୟ ରହିଛି ପ୍ରାୟ 10,000ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରିବା ପାଇଁ। ଏବଂ ଆପଣମାନେ ସମସ୍ତେ ଜାଣିବା ଦରକାର କି ରକ୍ତଦାନ ଗୋଟିଏ ମହତ ଦାନ। ରକ୍ତଦାନ ଜରିଆରେ ଯେଉଁମାନେ ବି ରକ୍ତଦାନ କରୁଛନ୍ତି, ସେମାନେ ପରୋକ୍ଷରେ ଗୋଟିଏ ଜୀବନକୁ ବଞ୍ଚଉଛନ୍ତି। ତେଣୁ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହେବା ଉଚିତ ଏବଂ ଯେତେ ଅଧିକରୁ ଅଧିକ ରକ୍ତଦାନ କରିପାରିବେ, ସେଥିପାଇଁ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହେବା ଉଚିତ।